ଯେଉଁମାନେ ଦୁର୍ନୀତିକୁ ପ୍ରଶୟ ଦେଉଛନ୍ତି, ସେଇମାନେ ପୁଣି କରୁଛନ୍ତି ସେଇ ଦୁର୍ନୀତି ମାମଲାର ଯାଞ୍ଚ। ଓଡ଼ିଶାର ଅନେକ ସରକାରୀ ବିଭାଗରେ ଏବେ ଏପରି ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ଲକ ସ୍ତରରୁ ରାଜ୍ୟ ସ୍ତର ଯାଏଁ ସବୁଠି ସମାନ ସ୍ଥିତି। ଯେଉଁ ସରକାରୀ ଅଧିକାରୀମାନେ ସରକାରୀ ଅର୍ଥର ଉପଯୋଗକୁ ମନିଟର କରିବା କଥା, ଯେଉଁମାନେ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିବା କଥା, ସେମାନେ ହିଁ ଲାଞ୍ଚ ନେଇ ବେଆଇନ କାମକୁ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଯେତେବେଳେ ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି, ସେତେବେଳେ ତାହାର ତଦନ୍ତ କରାଯିବ ବୋଲି କହୁଛନ୍ତି। ଏହି କାରଣରୁ ଓଡ଼ିଶାରେ ଦୁର୍ନୀତି ଥମିବାର ନାଁ ଧରୁନାହିଁ। ଓଲଟା ରାଜ୍ୟର ପ୍ରତିଟି ଭାଗକୁ ବ୍ୟାପିଗଲାଣି ଦୁର୍ନୀତି। ଗାଁ ଗାଁରେ ଦୁର୍ନୀତି ହେଉଛି। କୌଣସି ସରକାରୀ ବିଭାଗ କି ପ୍ରକଳ୍ପ ଏଥିରୁ ବାଦ୍ ଯାଉନି। ବରଂ ସମସ୍ତେ ସରକାରୀ ଅର୍ଥକୁ ହେରଫେର କରାଯାଇ ପାରିବ ବୋଲି ଏକ ପ୍ରକାର ଭାବି ନେଲେଣି। ତେଣୁ ଯିଏ ସରକାରୀ ଠିକା ପାଉଛି, ସିଏ ପ୍ରଥମେ ଏହି କାମରେ ଲାଗିଯାଉଛି। ଆଉ ଯେଉଁ ସରକାରୀ ଅଧିକାରୀମାନେ ତଦାରଖ କରିବା କଥା, ସେମାନଙ୍କୁ ହାତରେ ରଖୁଛନ୍ତି ଠିକାଦାର। ଠିକା ପାଇବାଠାରୁ ଆରମ୍ଭ କରି ବିଲ୍ ପାସ୍ କରାଇବା ଯାଏଁ ପ୍ରତିଟି କାମ ପାଇଁ ଏଭଳି ଅଧିକାରୀଙ୍କୁ ଦିଆଯାଉଛି ମୋଟା ଅଙ୍କର କମିଶନ। କେବଳ ସରକାରୀ ବିଭାଗର ଯନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କୁ ହାତବାରିସି କରି କାମ ହାସଲ କରୁଛନ୍ତି ଏବଂ ସରକାରୀ ରାଜକୋଷକୁ ଖୋଳ କରୁଛନ୍ତି। ମାତ୍ର ସେମାନଙ୍କଠାରୁ କମିଶନ ଖାଇଥିବାରୁ ବରିଷ୍ଠ ସରକାରୀ ଅଧିକାରୀମାନେ ସେମାନଙ୍କ ବିରୋଧରେ ମୁହଁ ଖୋଲି ପାରୁନାହାନ୍ତି। ସେମାନେ ତଦାରଖ କରୁଥିଲା ବେଳେ ଏପରି ଦୁର୍ନୀତି କାହିଁକି ହେଲା, ତାହାର ଜବାବ ବି ସେହି ଅଧିକାରୀମାନେ ଦେଇପାରୁନାହାନ୍ତି। ବ୍ଲକ କିମ୍ବା ଜିଲ୍ଲା ସ୍ତରରେ ହେଉ ଅଥବା ବିଭାଗୀୟ ସ୍ତରରେ ହେଉ, ସରକାରୀ ଅଧିକାରୀମାନେ ପ୍ରକଳ୍ପ କାମର କଣ ମନିଟରିଂ କରୁଛନ୍ତି, ତାହା କେହି ପ୍ରଶ୍ନ କରୁନାହାନ୍ତି। କେବଳ ଯାଞ୍ଚ ଆଳରେ ଏଭଳି ଅଭିଯୋଗକୁ ଚାପି ଦିଆଯାଉଛି। ଏହା ହିଁ ଓଡ଼ିଶାବାସୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ପ୍ରକୃତରେ କହିବାକୁ ଗଲେ ବିଜେଡି ସରକାର ପିସି କଲଚରକୁ ନିଜ ଆୟର ମୁଖ୍ୟ ସ୍ରୋତ କରିଦେଇଛନ୍ତି। ଏହି କାରଣରୁ ସେ ଦୁର୍ନୀତିକୁ ରୋକିବାକୁ କିଛି କଡ଼ା ପଦକ୍ଷେପ ନେଉନାହାନ୍ତି, ଯାହା ଯୋଗୁଁ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି।